Jay Jagannath, welcome back to my channel Jay Rina. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ନ୍ୟୁ ଭିଡ଼ିଓଟି ଆରମ୍ଭ କରିବା। ସୋ ଫ୍ରେଣ୍ଡସ୍, ଏବେ ଆମର ବହୁତ ଜୋର ବର୍ଷା ହେଉଛି। ବର୍ଷା ମାନେ ପୁରା ଘଡ଼ଘଡ଼ି ବର୍ଷା। ଏଇ ଦେଖନ୍ତୁ, ଶୁଭା ଯାଉଥିବ ଆବାଜ। ଏଇ ତ 6ଟା 15-20ରୁ ପୁରା ବର୍ଷା ଷ୍ଟାର୍ଟ ହେଇଗଲା। ତ ଇଏ ଏବେ ଡ୍ୟୁଟିରୁ ବାହାରିବେ, ତ ମୁଁ ତାଙ୍କୁ ଫୋନ୍ କରିକି କହିଦେଇଛି ଯେ ଏବେ ଆସନି, ଟିକେ ଲେଟ୍ ହଉ ବରଂ ଲେଟ୍ରେ ଆସିବ, କାହିଁକିନା ଘଡ଼ଘଡ଼ି ବର୍ଷା, ସେ ବାଇକ୍ରେ ପୁଣି ଏତେ ବାଟରୁ ଆସିବେ। ତ ତାଙ୍କୁ ମୁଁ ଫୋନ୍ କରିଦେଇଛି। ତ ଏଠି ପିଲାମାନେ ଟ୍ୟୁସନ୍ରେ ବସୁଛନ୍ତି। ତ କେଜାଣି ଟ୍ୟୁସନ୍ ଦିଦି ବି ଆସିକି ଆସିବେ କି ନାହିଁ, ସେ ତାଙ୍କର ଅଫିସରୁ ଆସିବେ କି ନାହିଁ କି। ଏଇ ଯେ ମେଘ ଯେ ହେଉଛି ବାବା, ଆଖି ବୁଜିକି ପୁରା ଢାଳୁଛି ବର୍ଷା। ତ ମୁଁ ଏଠି ବସିଛି ଏମିତି। ବାପରେ, ଘଡ଼ଘଡ଼ି ଆପଣମାନଙ୍କୁ ଶୁଭା ଯାଉଥିବ। ସୋ ଫ୍ରେଣ୍ଡସ୍, ଏତେ ଜୋର ବର୍ଷା ଘଡ଼ଘଡ଼ି ହେଲା ଯେ ଆମର ଏ ଲାଇଟ୍ଟା ବି ହେଉଛି ପୋଡ଼ିଗଲା। ଲାଇଟ୍ଟା ଜଳୁଥିଲା, ପୁରା ଅଟୋମେଟିକ୍ ପୁରା ବ୍ଲାଷ୍ଟ ହେଇଗଲା, କାଳେ ସାଉଣ୍ଡ ହେଲା ଦେଇକି ବନ୍ଦ। ଆଉ ଆମର କ'ଣ କ'ଣ ତାର ହେଉଛି, ଆମର କ'ଣ ଫ୍ୟାନ୍ କ'ଣ ହେଇଛି, ସେଟା ଲାଇଟ୍ ଆସିଲେ ଜଣାପଡ଼ିବ। ଏମିତି ଅନ୍ଧାରରେ ମୁଁ ଏଠି ରୋଷେଇ କରିଦେଇଛି। ଏଠି ଅଣ୍ଡା ତରକାରୀ କରିଦେଇଛି, ଏଠି ଭାତ ବସେଇ ଦେଇଛି। ଆଜି ଖାଲି ଗୋଟେ ଗୋଟେ ତରକାରୀ। ଆଉ ଏଇଟା ଏମର୍ଜେନ୍ସି ଲାଇଟ୍ଟା ଲାଗିଛି, ଏତେବେଳେ କେତେବେଳେ ତାର ବନ୍ଦ ହେଇଯିବ ବି କିଛି ଗ୍ୟାରେଣ୍ଟି ନାହିଁ। ଏଠି ଆମ ବାପା ପାଠ ପଢ଼ୁଛନ୍ତି, ମୁଁ ସେଇଥିପାଇଁ ଟିକେ ଲଗେଇ ଦେଇଛି। ମୁଁ କହିଲି ଟିକେ ଏଇଟା ଜଳୁଥାଉ, ତାପରେ ଦେଖିବା ଲାଇଟ୍ ଆସୁ। ଆଉ ନୁହେଁ କି, ପାଠ ପଢ଼ିବାଟା ଇମ୍ପୋର୍ଟାଣ୍ଟ। ତ ମୋ ପୁଅ ଟିକେ ପାଠ ପଢ଼ୁଛନ୍ତି, ମୋ ବାପାଟା ପାଠ ପଢ଼ି ସାରନ୍ତି ନା ବାପା। ଲାଇଟ୍ ବି ତାର ମାନେ ଏବେ ଯେଉଁ ଗଲା, ତାର କେତେବେଳେ ଆସିବ କିଛି ଗ୍ୟାରେଣ୍ଟି ନାହିଁ। ବାପା, ଲାଇଟ୍ କେତେବେଳେ ଆସିବ? ଲାଇଟ୍ କେତେବେଳେ ଆସିବ? ବର୍ଷା ଛାଡ଼ି ଯାଇଛି, ଏଇନା ଘଡ଼ଘଡ଼ି ଆଉ ଟିକେ ଟିକେ ମାରୁଛି। ଆଜି ଆସିବନି? ହଁ, ତ ମୁଁ ୟାଙ୍କୁ ଟିକେ ଫୋନ୍ କରେ, ଇଏ ଆସିଲେ ନା ନାହିଁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଏବେ ଆସିଗଲେ ହଜବେଣ୍ଡ, ଏବେ ଡ୍ୟୁଟିରୁ ଆସିଗଲେ। ତ ରାତି 9ଟା ବାଜିଲାଣି। ତ ଏବେ ସେ ଟିକେ ବର୍ଷା ଛାଡ଼ିଲାକୁ ଆସିଲେ। ଆଉ ବର୍ଷା ଏବେ ବି ଟିକେ ଟିକେ ପକଉଛି। ମୁଁ ଯାଇଥିଲି ଗେଟ୍ ଖୋଲିବା ପାଇଁ, ବର୍ଷାରେ ପୁରା ଭିଜିକି ଦୌଡ଼ିଛି। ଆଉ ଦେଖୁନାହାନ୍ତି, ଲାଇଟ୍ ଯେଉଁ ପଡ଼ିଛି, ଦେଖାଯାଉଥିବ ଯେଉଁ ବର୍ଷା ହେଉଛି ବୋଲି। ପୁଣି ରାସ୍ତାରେ ହେଉଛି ଆମ ଗାଡ଼ିର ଷ୍ଟାର୍ଟ ଟିକେ ବନ୍ଦ ହେଇଯାଇଥିଲା, ତ ସେଠି ତାଙ୍କୁ ଟିକେ ଲେଟ୍ ହେଇଗଲେ। ସେଠି ସେ ପୁଣି ଗାଡ଼ି ସାରେଇକି ନେଇକି ଆସିଲେ। ତ ଆସି ତାଙ୍କୁ ଏମିତି ପହଞ୍ଚୁ ପହଞ୍ଚୁ 9ଟା ହେଇଗଲା। ତ ପିଲାମାନେ ସେତେବେଳକୁ ଅଲରେଡ଼ି ଖାଇସାରିଲେଣି। ତ ମୁଁ ତାଙ୍କୁ କହିଥିଲି ଯେ ମାର୍କେଟିଂ କିଛି କରିକି ଆଣିବା ପାଇଁ, କିନ୍ତୁ ଏଇ ଯେ ବର୍ଷାରେ ସବୁ ଦୋକାନ ବାଡ଼ି ବନ୍ଦ ହେଇଗଲାଣି, ଆଉ କ'ଣ ନେଇକି ଆସିବି? ହଉ ଠିକ୍ ଅଛି, ତୁମେ ପଳେଇ ଆସ, ସକାଳକୁ ହେଉଛି ଆଣିବା। ଆଜି ବି ଏମିତି ବୁଧବାର ଥିଲା, ତାମାନେ ମଙ୍ଗଳବାର ଦିନ ରାତିଟା ସେଇଟା, ତ ନେକ୍ସଟ ଦିନ ହେଉଛି ବୁଧବାର ଥିଲା। ତ ମୁଁ କହିଲି ଛୁଟି ଦିନ, ସେଇଦିନ ହେଉଛି ଯାହା ସବୁ ମାର୍କେଟିଂ କରିବା। ତାପରେ ଏଇଟା ଦେଖନ୍ତୁ, ବୁଧବାର ଦିନ ସକାଳୁର ଭିଡ଼ିଓ। ବର୍ଷା ତ ରାତି ଯାକ ତ ଯାହା ହେଇଛି, ତାପରେ ଗଛର ଅବସ୍ଥା ସବୁ କ'ଣ ହେଇଛି।
ବର୍ଷା ପାଗର ଆମର ଝୁଡ଼ଙ୍ଗ ତୋଳା ହଉଛି ନା?
ଆଉ ଯେତେ ସବୁ ଝୁଡ଼ଙ୍ଗ ହେଇଥିଲା, ସେ ସବୁ ବଡ଼ ବଡ଼ ଟିକେ ହେଇଗଲାଣି ବୋଲି ଇଏ ସବୁ ତୋଳି ଦେଉଛନ୍ତି, ଯେତିକି ବଡ଼ ବଡ଼ ହେଇଥିଲା।
ଝୁଡ଼ଙ୍ଗ କେତେ ବାହାରିଲା?
ତ ଆଜି ତାଙ୍କରି ହାତରୁ ପୁରା ଅନୁକୂଳ କରାହେଲା। ବହୁତ ସାରା ବାହାରିଲା, କେତେ ତଥାପି 300 ଖଣ୍ଡେ ହେଇଯିବ ବାହାରିଲା ଝୁଡ଼ଙ୍ଗ। ଆଉ ଛୋଟ ଛୋଟ ବି ହେଇଛି, ସେ ସବୁ ଟାଇମ୍ ତ ଲାଗିବ ବଢ଼ିବା ପାଇଁ। ଆଉ ଏପଟ ସେପଟରେ ଯେଉଁ ଦେଖୁନାହାନ୍ତି, ସବୁ ହେଉଛି ଛୋଟ ଛୋଟ ଗଛ ଯେଉଁ ହେଇଛି, ତାକୁ ସବୁ ଉପାଡ଼ିକି ଆଜି ଆଉ କିଛି ଅଲଗା ଗଛ ଲଗେଇବା।
ଆମ ରାତିରେ କେତେ ବର୍ଷା ହେଇଛି ଦେଖନ୍ତୁ। ପାଣି ପୁରା ଯାଉଛି ଏପଟେ। ଆହୁରି ବର୍ଷା ଛାଡ଼ିଗଲାଣି।
ତ ଦେଖନ୍ତୁ, ଏପଟେ ସବୁ ରାତିରେ ଯେଉଁ ବର୍ଷା ହେଇଥିଲା, କେତେ ପାଣି ସବୁ ଯାଇଛି, ରାସ୍ତା ସବୁ ଧୋଇ ନେଇ ଆସିଛି, ପୁରା ବାଲି ବାଲି ସବୁଆଡ଼େ ହେଇଯାଇଛି।
ରାତି ଯାକ ବର୍ଷା ମାନେ ପୁରା ବାଦଲ ଫଟା ବର୍ଷା।
ଏବେ ବି ବର୍ଷା ଟିକେ ଟିକେ ପକଉଛି।
ପୁରା ରାତି ସାରା ବର୍ଷା ହଉଛି ନା ଆଗ ଟିକେ ବି ବନ୍ଦ ହେଇନି।
ଏଇପଟ ଦେଇକି ତ ରାତିରେ ପୁରା ପାଣି, ମାନେ ବହୁତ ସାରା ପାଣି ଯାଇଛି। ତ ଏପଟେ ଦେଖନ୍ତୁ, ଏ ତ ତାଙ୍କର ତୋଳିବା ସରିନି।
ଆମର ଏଠି ସକାଳୁ ସକାଳୁ ଚାଲିଛି ଝୁଡ଼ଙ୍ଗ ତୋଳା।
ଏମିତି ବି ବହୁତ ସାରା ହେଇଥିଲା, ତା ଭିତରେ ବି ହେଇଥିଲା, ତାକୁ ସବୁ ଖୋଜିକି ବି ହେଉଛି ତୋଳିବାର ଅଛି। ଆଉ ଏଠି ଫ୍ରେଣ୍ଡସ୍, ଯେ ଭେଣ୍ଡି ଗଛ ଲଗା ହେଇଛି ନା, ସେ ଭେଣ୍ଡି ଗଛ ଯାକ ସବୁ ବଢ଼ୁନି, କ'ଣ ପାଇଁ କେଜାଣି। ତାକୁ ସାର ବି ଦିଆଯାଇନି, ତ ସେଟା ବଢ଼ୁନି।
ବାପା, କ'ଣ ତୋଳା ହଉଛି ବାପା?
ମୁଁ ଭାବୁଛି ସେଇଟା ସବୁ ଗଛ ଗୁଡ଼ା ଯାକ, ଭେଣ୍ଡି ଗଛ ଯାକ ସବୁ ଉପାଡ଼ିଦେବା, ତାପରେ ସେଠି ଲଙ୍କା ଗଛ କି ଆଉ କ'ଣ ଗୋଟେ ଲଗେଇବା।
ହୁଁ।
ଏପଟେ ମୋ ଦେବବାପା ଆସିଗଲେ ତୋଳିବା ପାଇଁ। ମୋ ବାପା ତ କଷିକି ତୋଳି ପକଉଥିଲେ। ତାଙ୍କୁ ମାନେ ଖୁସି ଲାଗୁଛି ନା ଦେଖିକି, ବାପା ଏଇଟା ତୋଳିବି, ବାପା ସେଇଟା ତୋଳିବି, ସେ ସେମିତି କହୁଥିଲା।
ସେଇଠି ତୋଳା।
ତ ଏମିତି ବାପ ପୁଅ ମିଶିକି ସେମାନେ ସବୁ ସକାଳୁ ସକାଳୁ ଆଜି ପରିବା ତୋଳିବାର ବ୍ୟସ୍ତ।
ହୁଁ। ସେଇଟା
ଆଉ ହେଉଛି ଏପଟେ ଆମର ଫ୍ରେଣ୍ଡସ୍ ରାତି ଯାକ ଲାଇଟ୍ ବି ନଥିଲା। ତ ଫ୍ରେଣ୍ଡସ୍ ହେଉଛି ମାନେ କ'ଣ ମୋବାଇଲରେ ଚାର୍ଜ ବି ନାହିଁ।
ତା ଭିତରକୁ ବି ଦେଖିବ, ଭିତରେ ବି ଥିବ।
ଆଜି ସକାଳୁ କେମିତି ଲାଇଟ୍ ଆସିଲେ ଆଗେ ମୋବାଇଲରେ ହେଉଛି ଚାର୍ଜଟା କରିବି।
ତା ଭିତରେ ବି ତାପରେ ଯାଇକି ଭିଡ଼ିଓ ଅପଲୋଡ଼ କରିବି।
ଭିତରେ ଭିତରେ।
ରାତି ଯାକ ଲାଇଟ୍ ନାହିଁ, ବର୍ଷା ଯେ ହେଇଛି ଆଉ
ଏଗୁଡ଼ା ସବୁ ହେଇଗଲାଣି ନା ଖାଇବା ପାଇଁ?
ପୁଣି ଫ୍ୟାନ୍ କ'ଣ କେଉଁଠି ଖରାପ ହେଇଛି। ଆଜି ଲାଇଟ୍ ଆସିଲେ ଦେଖିବା।
ଆଉ ବଢ଼ିବନି? ଏ ଯୋଉ ମାର୍କେଟରେ ଯେରକମ ବଡ଼ ବଡ଼ ହୁଏ।
ଦେଖନ୍ତୁ ତାଙ୍କ ହାତରେ ଆଜି କେତିକି ଧରିଛନ୍ତି ସେ ଝୁଡ଼ଙ୍ଗ।
ସେରକମ ହେଲେ ପାଚିଯିବ ନା ଗୋ?
ମାର୍କେଟରେ ଯେଉଁ ଝୁଡ଼ଙ୍ଗ ହୁଏ, ଆଉ ଟିକେ ଟିକେ ବଡ଼ ବଡ଼ ହୁଏ, କିନ୍ତୁ ଏଇଟା ଆମର ନିଜ ଗଛରେ ହେଇଛି ନା, ତ କେଜାଣି ଏଇଟା ବେଶୀ ବଡ଼ ବଡ଼ ହେବ କି ନାହିଁ। ତଥାପି ତାକୁ ତୋଳିଦେଲୁ, କାହିଁକିନା ପୋକ ବି ଲାଗୁଛନ୍ତି ନା। ତ ବାଡ଼ିରେ ଯେହେତୁ ହେଇଛି, ତ ମାନେ ଖୁସି ଲାଗୁଛି ନା ତୋଳିବା ପାଇଁ। ତ ଇଏ ତାଙ୍କ।